ତମେ ସବୁ ଏ ଭିଡ଼ିଓ ଦେଖିବାକୁ ଆସିଛ ମାନେ ମୁଁ ଜାଣିଛି ତମମାନଙ୍କ ଭିତରୁ ଅଧିକାଂଶ ପିଲା ଭାବୁଛ କାଳେ 50 ଟଙ୍କା ଦେଇଦେଲେ ମୋତେ ବୋର୍ଡ଼ ପରୀକ୍ଷାର ଓରିଜିନାଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ମିଳିଯିବ, ପରୀକ୍ଷା ପୂର୍ବରୁ ମିଳିଯିବ, ମୁଁ ଆରାମସେ 90%, 95% ରଖିକି ପାସ୍ କରିବି। ତ ଯଦି ଏମିତି ଭାବୁଛ, ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛ। ତମମାନଙ୍କୁ କେବଳ ସତର୍କ କରିବା ପାଇଁ ମୁଁ ଏମିତି ଭିଡ଼ିଓ ନେଇକି ଆସିଛି, କାହିଁକିନା ଯେହେତୁ ବର୍ତ୍ତମାନ ତମମାନଙ୍କର ବୋର୍ଡ଼ ପରୀକ୍ଷା ଚାଲିଛି, ଚାରିଆଡ଼େ ଠକାମି ଚାଲିଛି। ମୁଁ ତମମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି, ବୁଝିପାରୁଛ? ତମ ପ୍ରମାଣ ସହ ଦେଖେଇବି କିପରି ଠକାମି ଚାଲିଛି, କିପରି ଲୋକମାନେ ପିଲାମାନଙ୍କୁ ଠକୁଛନ୍ତି। କେବଳ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଚାଲିଛି ବୋଲି ନୁହଁ, ତମ ପୂର୍ବରୁ ନବମ ଶ୍ରେଣୀ ପିଲାମାନଙ୍କର ବି SA 1 ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଚାଲିଥିଲା। ସେ ଟାଇମ୍ରେ ବି ସବୁ ଠକ ଗୁଡ଼ିକ ବୁଲୁଥିଲେ, 100 ଟଙ୍କା ଦିଅ, ମୁଁ ତୁମକୁ ଓରିଜିନାଲ୍ କୋଶ୍ଚିନ୍ ଦେଇଦେବି, 200 ଟଙ୍କା ଦିଅ, ମୁଁ ତୁମକୁ ଓରିଜିନାଲ୍ କୋଶ୍ଚିନ୍ ଦେଇଦେବି, ଏମିତି ସବୁ ଚାଲିଥିଲା, ବୁଝିଲ? ତ ତୁମ ଟାଇମ୍ରେ ବି ଏମିତି ଚାଲିଛି। ମୁଁ ଦେଖେଇବି ତୁମମାନଙ୍କୁ ଯେ ବହୁତ ଗୁଡ଼ିଏ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଠିକି 1000 ପିଲା, 2000, 3000 ପିଲା ଏମିତି ଜଏନ୍ କରୁଛନ୍ତି। ବହୁତ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ପିଲାମାନେ ବୋର୍ଡ଼ ପରୀକ୍ଷାରେ ଡିସ୍କସନ୍ କରିବା ପାଇଁ ବୋଲି ଗ୍ରୁପ୍ ଖୋଲୁଛନ୍ତି, ପରସ୍ପର ସେଠି ଜଏନ୍ କରୁଛନ୍ତି, ପରସ୍ପର ସହ ଆଲୋଚନା କରିକି କିପରି ଏକ୍ଜାମ୍ରେ ଭଲ ମାର୍କ ରଖିପାରିବେ। କିନ୍ତୁ ଏ ଭିତରେ କିଛି ଠକ କ'ଣ କରୁଛନ୍ତି ନା, ସେ ଗ୍ରୁପ୍ ଭିତରେ ଜଏନ୍ କରୁଛନ୍ତି ଏବଂ ସେଠି ଯାଇକି ସେୟାର କରୁଛନ୍ତି କି ମୋତେ 50 ଟଙ୍କା ଦିଅ, ଗୁଗଲ୍ ପେ, ଫୋନ୍ପେ କର, ମୁଁ ତୁମକୁ କୋଶ୍ଚିନ୍ ଦେଇଦେବି। ଦେଖିବ, ଚାଲ, ମୁଁ ତୁମକୁ ଗୋଟେ ବର୍ତ୍ତମାନ ପ୍ରମାଣ ଦେଖାଉଛି। ଦେଖ, ଗୋଟେ ଟେଲିଗ୍ରାମ ଅଛି, ମୁଁ ତା ନାଁ ନେବିନି, ହେଲା। ବହୁତ ଭଲ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା। ଏଠି ପିଲାମାନେ ବହୁତ ଭଲ ଭାବେ ସବୁ ଡିସ୍କସନ୍ କରୁଛନ୍ତି, ମାନେ ଭଲ, ମୁଁ ଦେଖିଛି ଯେତିକି ବହୁତ ଗୁଡ଼ିଏ ଭଲ ଭଲ ପିଲା, ପାଠପଢ଼ା ପିଲାମାନେ ଏଠି ଅଛନ୍ତି। କିନ୍ତୁ ସେ ଭିତରେ ଜଣେ ଠକ କ'ଣ କରୁଛି, ମୁଁ ତାଙ୍କ ନାଁ ତ ଠିକ୍ରେ ଜାଣିନି, ବଟ୍ କ'ଣ ଦେଖ, ଏଇଟା ତା ଫଟୋ। ତା ନମ୍ବର ମୁଁ ଏଠି ଶୋ କରୁନି, କାହିଁକିନା ଯଦି ନମ୍ବର ଶୋ କରିବି, ତୁମମାନଙ୍କ ଭିତରୁ କିଛି ପିଲା ସତ ଭାବିକି ତାକୁ ପଇସା ପେମେଣ୍ଟ କରିଦେବ, ତା ପାଖକୁ ପଇସା ଯିବ। ତ କିଛି ପିଲା କ'ଣ କରିବ, ଭାବିବ ଇଏ ତ ଗୋଟେ ମାନେ ଗେମ୍ ଖେଳୁଛି, ଠକ, ଆକୁ ଫୋନ୍ କରି ଗାଳି ମଧ୍ୟ ଦେଇପାରିବ। ତ ସେଥିପାଇଁ ଯାହା କହିଲେ ବି ଅସୁବିଧା। ସେଥିପାଇଁ ବୋଲି ମୁଁ କ'ଣ ସେ ପିଲାର ନମ୍ବର, ପ୍ରଥମ ଦୁଇଟା ନମ୍ବରକୁ ମୁଁ ହାଇଡ଼୍ କରିଦେଇଛି, ବାକି ଏଠି ଅଛି। ତ ସେ ଏଇ ଗୋଟେ ବହୁତ ଭଲ 10th class ପିଲାଙ୍କର ଟେଲିଗ୍ରାମ ଚ୍ୟାନେଲରେ ସେ କେମିତି ଜଏନ୍ କରିଛି ମୁଁ ଜାଣିନି, ବଟ୍ କ'ଣ ମେସେଜ୍ କରିଛି ଦେଖ। ଏ ମେସେଜକୁ ମୁଁ ଓପେନ୍ କରୁଛି, ଦେଖ, ହେଲା। ଏମିତି ସେ ମେସେଜ୍ କରିଛି, ଆକୁ ମୁଁ ଟିକେ ଓପେନ୍ କରୁଛି, ଜୁମ୍ କରୁଛି, ତୁମେ ଭଲରେ ଦେଖିପାରିବ। ସେ ଲେଖିଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖାସ୍ ସୁଯୋଗ, କେବଳ ମାତ୍ର ଗୋଟିଏ ବିଷୟ ଇଂଲିଶର ସିଲେକ୍ଟେଡ଼ କୋଶ୍ଚିନ୍, ଉଭୟ ସବଜେକ୍ଟିଭ୍ ମାନେ ଯେଉଁଟା ଲଙ୍ଗ୍ କୋଶ୍ଚିନ୍ ଏବଂ ଅବଜେକ୍ଟିଭ୍ ମାନେ ସର୍ଟ କୋଶ୍ଚିନ୍ ନେଇପାରିବେ ମାତ୍ର 50 ଟଙ୍କା ଦେଇ। ଏହି ଅଫର୍ କେବଳ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 22/11/2022 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଶୀଘ୍ର କରନ୍ତୁ, ଆସନ୍ତାକାଲି ପରୀକ୍ଷା। ତାମାନେ ବୁଝିପାରୁଛ ନା, ଏ ମେସେଜ୍ ଆସିଛି ଗତକାଲି, ମାନେ ଯେଉଁ ଆଜି ତୁମ ଇଂଲିଶ ପରୀକ୍ଷା ଅଛି, ଗତକାଲି ସେମିତି ମେସେଜ୍ କରିଛି। କେଉଁ ସମୟରେ ଦେଖ, 7:26 AMରେ, ମାନେ ସକାଳ 7:26 ବେଳେ ସେ ଗ୍ରୁପ୍ରେ ମେସେଜ୍ କରୁଛି। ମୁଁ କହୁଛି କ'ଣ କି ତୁମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ବୁଝିପାରୁଛ? ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ପାଇଲେ ମାନେ ତୁମ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ସେ କ'ଣ କହୁଛି କି ତୁମେ ଯଦି 50 ଟଙ୍କା ଦେବ, ହେଲା, ଏ ନମ୍ବରରେ ଯୋଗାଯୋଗ କରିବ, ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏ ନମ୍ବରରେ ଯୋଗାଯୋଗ କରି ତୁମକୁ ମୁଁ କୋଶ୍ଚିନ୍ ପେପର୍ ଦେଇଦେବି, ଆହୁରି ପୁଣି ତୁମ ପାଇଁ ଅଫର୍ ଦେଉଛି। ମାନେ ତାର କେଡ଼େ ମୁଣ୍ଡ ତୁମେ ବୁଝିପାରୁଛ ନା, କେତେ ବଡ଼ ଠକ ସିଏ। ଅଫର୍ ଦେଉଛି, ଏହାଦ୍ୱାରା ତୁମମାନେ କ'ଣ ନା ଶୀଘ୍ର ଶୀଘ୍ର 50 ଟଙ୍କା ତାକୁ ପେମେଣ୍ଟ କରି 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 କ'ଣ କରିବ, ତାଠୁ କୋଶ୍ଚିନ୍ ନେବ। କିନ୍ତୁ ଦେଉଛନ୍ତି କ'ଣ ଓରିଜିନାଲ୍ କୋଶ୍ଚିନ୍ ନାହିଁ। ଓରିଜିନାଲ୍ କୋଶ୍ଚିନ୍ ନାଁରେ ସେମାନେ ଠକାମି କରୁଛନ୍ତି। ଦେଉଛନ୍ତି କ'ଣ, ଗତ ବର୍ଷର ପ୍ରଶ୍ନ ହେଉ କିମ୍ବା କୌଣସି ଟେଷ୍ଟ ପେପର ସାମ୍ପଲ୍ କୋଶ୍ଚିନ୍, ଏଗୁଡ଼ିକ ସବୁ ଏଡ଼ିଟ୍ କରୁଛନ୍ତି, 2022 ବୋଲି ଏଡ଼ିଟିଂ କରିଦେବେ ଏବଂ ତୁମମାନଙ୍କୁ ସେଣ୍ଡ କରିଦେବେ। ଏଇଟା ହେଉଛି କେବଳ ଗୋଟେ, ଭାବନି ଏଠି କେମିତି ମାନେ କେବଳ ଏ ଗୋଟେ ମେସେଜ୍ ବୋଲି, ଚାରିଆଡ଼େ ବହୁତ ହ୍ୱାଟ୍ସଆପ୍ରେ ମଧ୍ୟ ଏମିତି ଯାଇଛି ମେସେଜ୍ ଗୁଡ଼ିକ, ଆହୁରି ଅଲଗା ଅଲଗା ଟେଲିଗ୍ରାମରେ ମଧ୍ୟ ଅଛି, ଏଠି ଏମିତିକା ମେସେଜ୍ ଯାଇଛି। ମୋତେ ପିଲାମାନେ ମେସେଜ୍ କରିଥିଲେ, ତ ଆଜି ସକାଳେ ମୁଁ ଦେଖିଲି ମେସେଜ୍ଟା, ଆଗରୁ ଜାଣିନଥିଲି, ହେଲା। ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ରେ ମଧ୍ୟ ଏମିତି ମେସେଜ୍ ଘୁରି ବୁଲୁଛି। ତେଣୁ ଏସବୁ ଉପରେ ବିଲକୁଲ ମଧ୍ୟ ବିଶ୍ୱାସ କରିବନି। ନିଜ ପରିଶ୍ରମ ନିଜେ ପାଠ ପଢ଼। ଆଉ ଏସବୁ ଠକାମିରେ ପଡ଼ିବ, ତାହେଲେ ତୁମର ପଇସା ସିନା ଲସ୍ ହେବ, ଭୁଲରେ ବି ତୁମକୁ କେବେ ଓରିଜିନାଲ୍ କୋଶ୍ଚିନ୍ ମିଳିବନି। ଖାଲି ଏତିକି ନୁହଁ ପିଲାମାନେ, ତୁମର ଏଇଟା ତ ଏକ୍ଜାମ୍, କିନ୍ତୁ ଏ ଠକମାନେ ଛାଡ଼ିବେନି ତୁମକୁ। ଏକ୍ଜାମ୍ ସରିଲା ପରେ ମଧ୍ୟ ତୁମମାନଙ୍କ ପିଛା ଛାଡ଼ିବେନି। କ'ଣ କରିବେ ନା, ଯେତେବେଳେ ଏକ୍ଜାମ୍ ସରିବ ସେତେବେଳେ ସେମାନେ ଫୋନ୍ କରି କହିବେ। କ'ଣ କହିବେ? ମାନେ ରିଜଲ୍ଟ ଆସିବା ପୂର୍ବରୁ ସେମାନେ ଫୋନ୍ କରି କହିବେ କି ବର୍ତ୍ତମାନ ତୁମମାନଙ୍କ ଯେଉଁ ଖାତା ଯେଉଁଠି କରେକ୍ସନ୍ ହେଉଛି, ଯେଉଁଠି ତୁମମାନଙ୍କୁ ମୂଲ୍ୟାଙ୍କନ କରାଯାଉଛି, ସେଇ ସେଣ୍ଟରରେ ମୁଁ ଅଛି ଏବଂ ମୁଁ ଦେଖିପାରୁଛି ତୁମର ଏଇ ପେପରଟା ଫେଲ୍ ହେଇଛ, ତୁମେ ସାହିତ୍ୟରେ କିମ୍ବା ତୁମେ ଗଣିତରେ ଫେଲ୍ ହେଇଛ, ଆଉ ମୋତେ 20,000 ଟଙ୍କା ତୁମେ ଯଦି ଦେବ, ତାହେଲେ ମୁଁ ତୁମକୁ କ'ଣ କରିଦେବି, ପାସ୍ କରିଦେବି। ଏ ପ୍ରକାର ମଧ୍ୟ ସେମାନେ ତୁମକୁ ଫୋନ୍ କରି, କେଉଁଠୁ ନମ୍ବର ଆଣିବେ ସେ କଥା ତ ମୁଁ କହିପାରିବିନି, ବଟ୍ ସେମାନେ ତୁମ ନମ୍ବର କେଉଁଠୁ ନା କେଉଁଠୁ ଯେକୌଣସି ସୋର୍ସରୁ ପାଇଯାଉଛନ୍ତି ଏବଂ ସେଠି ଫୋନ୍ କରି ତୁମମାନଙ୍କୁ ଏପରିକା କହୁଛନ୍ତି, ବୁଝିପାରିଲ? ତ ସେଠି ମଧ୍ୟ ତୁମମାନେ ଭୁଲରେ ବି ଏବେ ମାନେ କେବେ ବି ଏ ଠକାମିର ଶିକାର ହେବନି। ମୁଁ ଜାଣିଛି, ଇଭେନ୍ ମୋତେ ବି ଫୋନ୍ ଆସିଥିଲା, ବୁଝିଲ? ମୋତେ ଫୋନ୍ ଆସିଥିଲା, ମୋ ସାନ ଭାଇ ଯେତେବେଳେ +2 ବୋର୍ଡ଼ ପରୀକ୍ଷା ଦେଉଥିଲା, ସେ ଟାଇମ୍ରେ ଏମିତି ଫୋନ୍ ଆସିଥିଲା କି ତୁମ ଏକ୍ଜାମ୍ ଦେଇଛ କି, ତୁମେ ଏତିକି ପେମେଣ୍ଟ କର, ତାହେଲେ ତୁମେ ପାସ୍ କରିବି, ନହେଲେ ଫେଲ୍ ହେଇଯିବ। ତ ଯଦି ବି ତୁମମାନଙ୍କୁ ଏପରି କଲ୍ ଆସୁଛି, ତାହେଲେ ତାକୁ କହିବ ପୋଲିସରେ ସିଧା ତୋତେ ଦିଆଯିବ, ବୁଝିପାରୁଛ? ତାହେଲେ ସଡ଼ନଲି ସେ ଫୋନ୍ କାଟିଦେବ। ଆଉ କେବେ ବି ସେମାନଙ୍କ କଥାରେ ପଡ଼ିକି ତାଙ୍କୁ ପେମେଣ୍ଟ କରିବନି, ତାଙ୍କୁ ପଇସା ଦେବନି, କିଛି ନାହିଁ। ହେଲା, ତୁମର ଏଇଟା ବୋର୍ଡ଼ ପରୀକ୍ଷା ବହୁତ ଷ୍ଟ୍ରିକ୍ଟଲି ଯାଉଛି, ଏକ୍ଜାମ୍ କୋଶ୍ଚିନ୍ ଭୁଲରେ ବି ଲିକ୍ ହେବନି। ତେଣୁ ଯାହା ପଢ଼ିବ ନିଜ ପରିଶ୍ରମ ଅନୁସାରେ ପାଠ ପଢ଼ ଆଉ ଏକ୍ଜାମ୍ ପାଇଁ ସମସ୍ତେ ଭଲରେ ପଢ଼ାପଢ଼ି କର। ହେଲା, ଏସବୁ ଠକାମିରୁ ଦୂରେଇକି ରୁହନ୍ତୁ। ବାସ୍, ଏତିକି ସତର୍କ କରିବା ପାଇଁ ଏ ଭିଡ଼ିଓଟି ମୁଁ ନେଇକି ଆସିଲି, କାରଣ ନବମ ଶ୍ରେଣୀରେ ଯେତେବେଳେ ଏକ୍ଜାମ୍ ଚାଲିଥିଲା, ବହୁତ ଗୁଡ଼ିଏ ପିଲା ଏପରିକା ପଇସା ଦେଇଛନ୍ତି ଏବଂ ସେମାନେ ହଇରାଣ ହେଇକି ମୋତେ ମେସେଜ୍ କରିଥିଲେ, ବୁଝିପାରୁଛ କି ସାର୍, ଏମିତି ଏମିତି କିଛି ପିଲା ଆମକୁ ମେସେଜ୍ କରୁଛନ୍ତି ଓରିଜିନାଲ୍ କୋଶ୍ଚିନ୍ ଆଶାରେ, ଆମଠୁ ପଇସା ନେଇଯାଇଥିଲେ। ତ ସେତେବେଳେ ମୋ ପାଖରେ କୌଣସି ସ୍କ୍ରିନସଟ୍ ନଥିଲା କିଛି ମଧ୍ୟ, ବଟ୍ ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛି। ତ ସେଥିପାଇଁ ମୁଁ ତୁମମାନଙ୍କୁ ଦେଖାଉଛି। ଏପରିକା ଠକାମିରୁ ଦୂରେଇ ରୁହନ୍ତୁ, ପରୀକ୍ଷା ପାଇଁ ଭଲରେ ପଢ଼ନ୍ତୁ। ଚାଲନ୍ତୁ, ଭିଡ଼ିଓ ସମାପ୍ତ କରିବା। Thank you.